ଏତେ ଜୋରେ ବର୍ଷା ହେଉଛି ବାବା, ଏତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ପୁରା ଚାରିଆଡ଼େ ଦେଖାଯାଉଛି କେମିତି ପୁରା ସନ୍ଧ୍ୟା ହେଇଗଲାଣି, କିନ୍ତୁ ବର୍ଷା ଲାଇଟ୍ ବି ଜଳିଗଲାଣି। ତ ଇଏ ବି ଲାଇଟ୍ ଜଳିଗଲାଣି। ତ ଏଇଟା ମୁଁ ପକୁଡ଼ି ହେଲେ କେମିତି ହୁଅନ୍ତା? ଚା ପକୁଡ଼ି।
ହଁ, ବଢ଼ିଆ ହୁଅନ୍ତା।
ଖାଇବାର ମଜା ଜାଣିଛ ଆଉ। ହଉ ଠିକ୍ ଅଛି, ଚାଲ ପକୁଡ଼ି ଦୁଇଟା ବନେଇଦେବା, ଚା ଟିକେ ବନେଇଦେବା, ମଜା ଉଠେଇବା। ତ କିନ୍ତୁ ସନ୍ଧ୍ୟା ହେଇଗଲାଣି, ଚାଲ ଟିକେ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ଦେଇକିନା ପକୁଡ଼ି ବନେଇବା। ବର୍ତ୍ତମାନ ସନ୍ଧ୍ୟା।
ଗୁଡଲୁ, କଣ ହେଇଛି? ରାଗି ଯାଇଛ କି ତମେ?
ଆଜି ମନୁ ଆଜି ପୂଜାରେ ବସିନି, ମନୁ ରାଗି ଯାଇଛି।
କଣ ହେଇଛି? ରାଗି ଯାଇଛ କାହିଁକି? ରାଗିଛ ବାବା? କଣ ହେଲା କି? କଣ ହେଇଛି? କଣ ରାଗିଛ କାହିଁକି ଲୋ ମା? ଏ ହସି ଦେଲା ରେ। କ୍ୟା କରୁ? କଣ ହେଇଛି ଲୋ ମାମା? କାହିଁକି ରାଗିଛୁ ଲୋ? କଣ ହେଇଛି ଲୋ? ମୋର ଆଜି ପ୍ରେୟାର ବି କରିନି ମାମାଟା। କଣ ହେଇଛି?
ମନୁକୁ ମୁଁ ଷ୍ଟଲ୍ ଦେଇନି, ସେଥିପାଇଁ ସେ ରାଗି ଯାଇଛି। ତାକୁ ଷ୍ଟଲ୍ ଦେଇଥିଲେ ସେ ମୁଣ୍ଡରେ ପକେଇନା ପୂଜା କରିଥାନ୍ତା। ଲେଟ୍ ହେଲାଣି, ଦେଇପାରିଲିନି, ରାଗି ଯାଇଛି।
ଟିକେ ସମ୍ଭାଳ। କାଲିଆ ଗଲାରେ ଗଲାରେ ଗଲାରେ। କଣ ହେଇଛି? କାଲିଆ ଗଲାରେ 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 ଗଲା। ମୋ ଉପରେ ରାଗିଛୁ କି ବାବା? ମାମା ଉପରେ ରାଗିଛ? ଏ ଦାଦା କଲା ହସି ଦଉଛି ରେ। କଣ ମାମା ଉପରେ ରାଗିଛ?
କରିଦେଲା କରିଦେଲା ବେହୋସ। ଚାଲ ଏବେ ଆଳୁ କାଟିକି ଆମେ କରିବା। ଆଳୁକୁ ମୁଁ ଭଲସେ ଛେଲି ଦେ, ନା ଚୋପା ଚୋପା ରହିବ ନା, ଟିକେ ଛେଲି ଦେ ଭଲସେ। ତ ଆଳୁ ଛେଲି ଦେଇକି ତାପରେ ତାକୁ ପୁରା ଛୋଟ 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 ପିସ୍ କାଟିକି, କାହିଁକିନା ଆଉ କିଛି ତ ନାହିଁ ଘରେ, ଆଳୁ ଆଉ ପିଆଜ ଦେଇକି ଆଜି ପକୋଡ଼ି କରିବା। ତ ଧୋଇଦେଲି ଭଲସେ ୟାକୁ, ଧୋଇ ଦେଇକି ଏବେ ଚାଲକୁ କାଟିଦେବା, କାଟି ଦେଇକି କରିବା। ଆଉ ଏ ମନୁଟା ଏବେ କହୁଛି ମୋତେ ଦିଅ। ତ ଆଳୁ କାଟି ସାରିଲା ପରେ ବର୍ତ୍ତମାନ ପିଆଜ କାଟିଲେ ସେ କହିବ କ'ଣ ନା ମୋତେ ପିଆଜ ଦିଅ, ମୁଁ ଖାଇବି। ତାର ପିଆଜ ବହୁତ ପସନ୍ଦ। ଏବେ ଆଳୁ ତ କାଟିଦେଲି, ଦେଖିବା ମନୁକୁ ଅପେକ୍ଷା କରିବା, ମନୁ କ'ଣ କରୁଛି। ଏବେ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରି କାଟିଦେଲି, ହେଇଗଲା। ଏବେ ମୋର ଆଳୁ କଟା ପାଖାପାଖି ସରିଗଲା। ଏଇ ମନୁ ଆସି ଚୋରି କରିଦେଲା ପିଆଜ ଟିକେ। ଏ ଚୋରି କଲା, ଏ ଚୋରି କଲା ଚୋରଣୀ। ହାଏ, ପିଆଜ ଚୋରି କରି ନେଇ ପଳାଇଲା। କି ହସ! ଏବେ ଏଇ ପକୋଡ଼ି ତ କରିବା। ପକୋଡ଼ିରେ ଟିକେ ପକେଇଦେବା ଧନିଆ ପତ୍ର, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ଟିକେ ଖଣ୍ଡ ଛେଚା, ଆଉ ଟିକେ କଳା ଲୁଣ, ବ୍ଲାକ୍ ସଲ୍ଟ, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଏମିତି ପକେଇ ଦେଇକି ଆଉ ତାକୁ ଟିକେ ଭଲସେ ପକେଇବା, ବେସନ ପକେଇବା। ଆଉ ପକେଇ ଦେଇକି ଟିକେ ଗୋଳେଇ ଦେଇକି ଭଲ ଭାବରେ ତାକୁ ଗୋଟେ ଗୋଳେଇ ଦେଇକି ପାଣି ଫାଣି ଟିକେ ଦେଇକି ତାପରେ ଛାଣିବା। ଆଉ ତ ଏବେ ମୁଁ ଗୋଳେଇ ଦେଲି ଭଲସେ ପୁରା, ତ ଭଲ ଭାବରେ ଗୋଳେଇ ଦେଲି। ତ ସେପଟରେ ଏଣେ କଡ଼େଇ ବସେଇ ଦେଇଛି, କଡ଼େଇରେ ବି ତେଲ ପକେଇ ଦେଇଛି, ତେଲ ପୁରା ବି ଗରମ ହେଇ ଆସିଲାଣି। ତାକୁ ଗୋଳେଇକି ନେଇକି ଯିବା, ଫଟାଫଟ ଛାଣିବା, ଫଟାଫଟ ଖାଇବା ଆଉ ମଜା ଉଠେଇବା ବର୍ଷାରେ। ଆଉ ହେଇଗଲା। ଏବେ ଦେଖ, ମୁଁ ଟିକେ ଟିକେ କରି ପକେଇଦିଏ, କାହିଁକିନା ବେଶୀ ତେଲ ଦେଇନି, ଅଳ୍ପ ତେଲ। ପକୋଡ଼ି ମୋର ଅଳ୍ପ କରିବା ଅଛି, ଜଷ୍ଟ ଟିକେ ସନ୍ଧ୍ୟାବେଳେ ଆମେ ଖାଇବା, ସେଥିପାଇଁ ଅଳ୍ପ ତେଲ ଦେଇଛି, ଅଳ୍ପ ପକଉଛି ଛୋଟ ଛୋଟ କରି, ନହେଲେ ତାପରେ ତାପରେ ଲାଗିଯିବ। ତ ହେଇଗଲାଣି ପୁରା ମୋର ଭଲ ଭାବରେ ବି ହେଇ ଆସିଲାଣି ପୁରା।
ଏବେ ଆମେ ୟାକୁ କଡ଼େଇରୁ ବାହାର କରିଦେବା, ବାହାର କରି ଗୋଟେ ଥାଳିରେ ରଖିବା। ତ ରଖିଦେଇକି ବାକି ନେକ୍ସଟ ଯାହା ଅଛି ତାକୁ ବି ଛାଣିବାକୁ ପଡ଼ିବ। ତ ଏକୁ ଏବେ ମୁଁ ଏକ ପ୍ଲେଟ୍ରୁ ଗୋଟେ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର କଡ଼କଡ଼ ସବୁ ହେଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଥିବ। ତ ଇଏ ହେଲା ଚା, ଏବେ ତା ସାଙ୍ଗକୁ ତ ଚା ହେଲା ବଢ଼ିଆ ମଜା ପିଇବାର। ତ ଚା ବି ମୋର ହେଇଗଲା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଚା ବି ପିଇବେ ସନ୍ଧ୍ୟାବେଳେ, ଚା ପକୋଡ଼ି କିଏ ଖାଇବେ ଆସନ୍ତୁ। ତ ଏବେ ଆମେ ଟେଷ୍ଟ କରିବା କେମିତି ହେଇଛି, କାହିଁକିନା ପକୋଡ଼ି ବଢ଼ିଆ ସୁନ୍ଦର ପୁରା କଡ଼କଡ଼ ଲାଗୁ ଶୁଭୁଥିଲା ଢାଳିଲା ମାନେ ଥାଳିରେ ପକାଇଲା ବେଳେ। ଖାଇକି ଦେଖିକି କହିବା ଟେଷ୍ଟ କେମିତି ହେଇଛି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ବଢ଼ିଆ ହେଇଛି କିନ୍ତୁ ପକୋଡ଼ିଟା।
ତ ସମସ୍ତେ ଫାଇନାଲ୍ ଟେଷ୍ଟ କରୁଛନ୍ତି, କରିକିନା ଆପଣମାନଙ୍କୁ ଆମେ କହିବେ କେମିତି ଲାଗୁଛି, ସେମାନେ କହିବେ। ଏବେ ସୋନୁ କହିବ କେମିତି ବନିଛି।
ଏବେ ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ, ସମସ୍ତଙ୍କୁ ତ ଫାଇନାଲ୍ ଭଲ ଲାଗିଲା ଖାଇବାଟା, ପକୋଡ଼ିଟା ଭଲ ଲାଗିଲା। ଆଉ କିନ୍ତୁ ମନୁ ତାର ସିଏ ତାର କହିଲା, ମୁଁ ମୋର ଚା ପିଇବି, ମୋତେ ଦିଅ କହିନା ସେ ଟିକେ ଖଣ୍ଡ ଗୋଟେ ଛୋଟ ବୋଲରେ ସେ ତାର ଚା ନେଇକି ତାର ପିଉଛି, ପକୋଡ଼ି ଟିକେ ଖାଉଛି, ଟିକେ ଚା ପିଉଛି।